ଆମେ ଯଦି ଧନ ଜନ ଗୋପ ଲକ୍ଷ୍ମୀର ଅଧିକାରୀ ହେବାକୁ ଚାହୁଁଛେ ଏବଂ ବିଭିନ୍ନ ଶତ୍ରୁ କବଳରେ ପଡ଼ିଯାଇଛେ, ତାହା ରକ୍ଷା ପାଇଁ ଚାହୁଁଛେ, ପାପ ବିନାଶନ ଚାହୁଁଛେ, ଧନଧାନ୍ୟ ଚାହୁଁଛେ ଏବଂ ସୁଖ ସୁବିଧା ଚାହୁଁଛେ, ତାହେଲେ ଆମର ପରମ ଆରାଧ୍ୟ ଦେବୀ ଶ୍ରୀ ମହାଲକ୍ଷ୍ମୀ, ଯିଏ ବିଷ୍ଣୁଙ୍କ ଘରଣୀ, ତାଙ୍କୁ ଯଦି ଆମେ ପ୍ରତିଦିନ ପ୍ରାର୍ଥନା କରିବା ଏହି ମନ୍ତ୍ରରେ, ମହାଲକ୍ଷ୍ମୀ ଷ୍ଟକରେ, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ସୁଖକର ହେବ। ସେହି ଶ୍ଲୋକଟି ବର୍ତ୍ତମାନ ବୋଲୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ମହାଲକ୍ଷ୍ମୀ ଅଷ୍ଟକମ, ମହାଲକ୍ଷ୍ମୀ ଅଷ୍ଟକମ। ଇନ୍ଦ୍ର ଉବାଚ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତୋ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ ସ୍ଥିତେ ଜଗନ୍ମାତୋ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକ ସ୍ତୋତ୍ରଂ ଯପଠତ ଭକ୍ତିମାନ ନରଃ, ସର୍ବସିଦ୍ଧି ମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳଂ ଯଃ ପଠେ ନିତ୍ୟଂ ଧନଧାନ୍ୟଂ ସମନ୍ୱିତଃ, ତ୍ରିକାଳଂ ଯଃ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭା। ଇତି ଇନ୍ଦ୍ରକୃତଂ ମହାଲକ୍ଷ୍ମୀ ଅଷ୍ଟକ ସମ୍ପୂର୍ଣ୍ଣମ। ଭକ୍ତଗଣ, ଏପରି ମହାଲକ୍ଷ୍ମୀ ଷ୍ଟକଂ ଆପଣମାନେ ପ୍ରାତଃକାଳରେ, ମଧ୍ୟାହ୍ନ କାଳରେ ଓ ସାୟଂକାଳରେ ଆପଣ ଏହାକୁ ପାଠ କରିପାରିବେ। ପାଠ କଲେ ଆପଣଙ୍କର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଫଳ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଆପଣ ପାରିବାରିକ ଜୀବନରେ ସୁଖ ଲାଭ କରିପାରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।